ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ପ୍ରଧାନମନ୍ତ୍ରୀଙ୍କର ସିଗ୍ନେଚରଟା ଟିକେ ଟିକେ ମିଶିଥାଏ। ତାଙ୍କର ସିଗ୍ନେଚର ହିନ୍ଦୀର ସିଗ୍ନେଚର କହୁଛି ନରେନ୍ଦ୍ର ମୋଦି, ଆଉ ଟିକେ ଅଧିକ ଆରୋହଣ ଟାଇପ୍ର ସିଗ୍ନେଚର। ଗୋଟେ ସରଳ ରେଖାରେ ନାହିଁ, ଗୋଟେ ସରଳ ରେଖାରେ ଯେଉଁମାନଙ୍କ ସିଗ୍ନେଚର ଥାଏ, ଲାଇଫଟା ଗୋଟେ ପ୍ରକାର। ରତନ ଟାଟାଙ୍କର ସିଗ୍ନେଚର ଦେଖିବେ, କେବେ ମିଡ଼ିଆକୁ ଆସିବାର ନାହିଁ, କିଛି ତାମଝାମ ନାହିଁ, ବାସ୍ ତାଙ୍କ ଲାଇଫରେ ସରଳ ରେଖାରେ ବାସ୍ ଚାଲିଲା ତାଙ୍କ ବିଜନେସ୍, ବାସ୍ ତାଙ୍କ କାମ ଧୀର ସ୍ଥିର। କିନ୍ତୁ ଏଠି ଦେଖିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିଗ୍ନେଚର ଦେଖିବେ, ଲେଖାଯାଇଥିବ ନରେନ୍ଦ୍ର ମୋଦି। ନରେନ୍ଦ୍ର ଯଦି ଏଇ ଜାଗାରେ ଅଛି, ମୋଦି ଆଉ ଟିକେ ଉପରକୁ ଉଠି ଯାଇଛି, ତ ସେଇଟା ଆଉ ଟିକେ ଆରୋହଣ ଟାଇପ୍ର ଅଛି। ଆଉ ତାଙ୍କ ସିଗ୍ନେଚରରେ ମାର୍ସ ମାନେ ଲମ୍ବା, ମାନେ ତଲୱାରଟା କେମିତି, ତ ପୁରା ତଲୱାର ଯେମିତି ଟାଇପ୍ର ତାଙ୍କ ସିଗ୍ନେଚରକୁ ମାର୍କ କରିବେ। ସେ ସିଗ୍ନେଚର ଭିତରେ ଯେମିତି ଆମର ମୁଖ୍ୟମନ୍ତ୍ରୀଙ୍କର ଚନ୍ଦ୍ର ଆଉ ଶୁକ୍ର ପ୍ରଭାବିତ ସିଗ୍ନେଚର ରହୁଛି ଏବଂ ତାଙ୍କର ଯେଉଁ ସିଗ୍ନେଚର ରହୁଛି, ସେ ସିଗ୍ନେଚରରେ ମାର୍ସ ହେଉଛନ୍ତି ସେନାପତି, ସବୁବେଳେ ଯୁଦ୍ଧ ପାଇଁ ରେଡ଼ି, ରାଗ ଥାଏ ଆଉ ବହୁତ ଟିକେ ଆଗ୍ରେସିଭ୍ ନେଚର ଥାଏ। କିନ୍ତୁ ଏଇଠି ବି ଆଉ ଗୋଟେ କଥା କହି ରଖିବି, ସେ ବି ତାଙ୍କର ଜୀବନରେ ତିନିଥର ମୁଖ୍ୟମନ୍ତ୍ରୀ ହେଲେ, ଏଇଟା ଦୁଇଥର ପ୍ରଧାନମନ୍ତ୍ରୀ ହେଲେ ଏବଂ ଆମର ବି ମୁଖ୍ୟମନ୍ତ୍ରୀ ଏଇଟା ପାଞ୍ଚ ଥରରେ ଅଛନ୍ତି। ଦୁଇ ଜଣ ଯାକ ସେମ୍ ସିଗ୍ନେଚର ପୁରାପୁରି ମ୍ୟାଚ୍ କରୁଛି। କିନ୍ତୁ ତାଙ୍କର ବି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସିଗ୍ନେଚର ବହୁତ ମିଶିଥାଏ। କେମିତି ତାଙ୍କର ଯେତେବେଳେ କଟା ବଡ଼ ରହୁଛି, ତାଙ୍କର ଦେଖିବେ ନରେନ୍ଦ୍ର ଠାରୁ ମୋଦି ବଡ଼, ମୋଦିରୁ ଦୁଇଟା ଯେଉଁ ଲାଷ୍ଟକୁ ଅଛି ସେଟା ସବୁଠୁ ବଡ଼ ଅଛି। ତା ମାନେ ସେ ବି ସେମିତି ଗୋଟେ ଲଙ୍ଗ ଟର୍ମରେ ରହିବେ ଏବଂ କିଛି ତାଙ୍କ ପରେ ପିଲାମାନେ ତାଙ୍କ ବିଷୟରେ ପାଠ ପଢ଼ିବେ, ତାଙ୍କ ବିଷୟରେ ଜାଣିବେ ଏବଂ କିଛି ବହୁତ ହୁଏତ 10-15 ବର୍ଷ ପରେ ଆମେ ଯେମିତି ଆଜି ଜବାହରଲାଲ ନେହେରୁଙ୍କୁ ବିଷୟରେ ପଢ଼ୁଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଇତିହାସ କରିବେ ନିଶ୍ଚୟ ଭାବରେ। ଏଇ ଯେଉଁ ସିଗ୍ନେଚର କହୁଛି, ତାଙ୍କର ଲାଷ୍ଟଟା ଦେଖିବେ, ଯେମିତି ନବୀନ ପଟ୍ଟନାୟକ କ ବଡ଼, ନରେନ୍ଦ୍ର ମୋଦି ଦିର ଦୁଇଟା ହେଉଛି, ଦେଖିବେ ଆପଣ ଦେଖିବେ ସିଗ୍ନେଚର କି ବହୁତ ବଡ଼ ଅଛି। ତା ମାନେ ଏମାନେ ହେଉଛନ୍ତି କି ଲାଇଫର ଲାଷ୍ଟ ଷ୍ଟେଜରେ ବହୁତ କିଛି ଚମତ୍କାର କରିଥାନ୍ତି ଏମାନେ। ଏମାନଙ୍କର ବୟସ ଯେତେ, ଏଇ ଯେଉଁ ସିଗ୍ନେଚର କହୁଛି, ମାନେ ମୁଁ ତ ଜାତକଟା କହୁନି ଆଜି, ମୁଁ ସିଗ୍ନେଚରରୁ କହୁଛି କି ଯେତେବେଳେ ଲାଷ୍ଟ ଷ୍ଟେଜରେ ଗୋଟେ ବହୁତ ବଡ଼ ରହୁଛି ଅକ୍ଷରଟି, ସେତେବେଳେ ତା ମାନେ ହେଉଛି କି ଆମେ ଆମ ଲାଇଫର ପୂର୍ବରୁ ଆମେ ଯେତେ ଯାହା ନେମ୍ ଫେମ୍ କମେଇଥିବା, ଯେତେ ଯେତେ ବୟସ ବଢ଼ିବ ଆମର, ଆମେ ସେତେ ସେତେ ଫେମ୍ ପାଇବା ଆଉ ଆଗକୁ ବଢ଼ି ଚାଲିବା, ପଛକୁ ଆଉ ଫେରିବା ନାହିଁ। କିନ୍ତୁ ସେ ସିଗ୍ନେଚରରେ ମାର୍ସ ଅଧିକ ରହୁଛି, ମାନେ ଆଗ୍ରେସିଭ୍ ହେଇଯିବା, ରାଗିଯିବା, ଏଇଭଳି ଭାବେ ରହୁଛି। ଏମିତି ତ ବିଛା ରାଶି ଆଗ୍ରେସିଭ୍ ରହନ୍ତି, କିନ୍ତୁ ସିଗ୍ନେଚର ବି ସେଇଟା କହୁଛି କି ଆଗ୍ରେସିଭ୍ ଖରାପ ନୁହେଁ। ଆଗ୍ରେସିଭ୍ କୌଣସି ଖରାପ, ସମସ୍ତଙ୍କ ଭିତରେ ରାଗ ଅଛି, କିନ୍ତୁ ଆମେ ଠିକ୍ ଜାଗାରେ ତାକୁ ତ ଆମେ ପ୍ରୟୋଗ କଲେ ତା ହେବ। ଏମିତି ଭାବରେ ତାଙ୍କର ସିଗ୍ନେଚର କହୁଛି ସେ ବି ଲାଇଫରେ ବହୁତ ଆହୁରି ଆଗକୁ ଯିବେ, ଆହୁରି ଭଲ ପାଇବା ମିଳିବ ଦେଶ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।